ଆଲୋ ଟିକି, ତୁ ଆଇଛୁ କି? ହଁ, ହେଲା ହେଲା, ମୁଣ୍ଡିଆ କଣ ମାରୁଛୁ? ତୁ ତୁ ବ, ମୁଁ ତୋ ପାଇଁ ଚା କପେ କରିକି ଆଣୁଛି, ଆଁ?
Motion is defined as the change in
ପୁଅ ନାଇଁ କି?
ପୁଅ ପା ସେଠି ପାଠ ପଢୁଛି, ତାର ଏକ୍ଜାମ ଆରମ୍ଭ ହେଇଯିବ ତ, ଆଉ ସେ ପାଇଁ ଦିନ ରାତି ଏକ କରିକି ପାଠ ପଢୁଛି।
ମାଉସୀ ଆସିଛନ୍ତି ବୋଧେ। ମୁଁ ଯାଏ ଟିକେ ଦେଖା କରିକି ଆସେ।
ମୁଁ ତାକୁ କହିଦେଇଛି, ପାଠ ପଢିବୁ ଯଦି ଘରେ ରହିବୁ, ନହେଲେ ସିଧା ଦାଣ୍ଡରେ ଭିକ ମାଗିବୁ। ସେ ସେଇ ପାଇଁ ତ ପାଠ ପଢୁଛି ଆଉ।
ମାଉସୀ, ତମେ ଆସିଛ କି? ମୁଁ ଏଇଠି ମୁଣ୍ଡିଆ ମାଇଲି।
ଦେଖିଲୁ, ଇଏ ପାଠ ନ ପଢିକି ଉଠିକି ପୁଣି ପଳେଇ ଆଇଲା। ହଁ, ହେଲା ହେଲା, ତୁ ଯା, ପାଠ ପଢିବୁ ଯା। ଯାଉଛି। ଆଉ ଥରେ ତୁ ଯଦି ଉଠିକି ଆସିଥିବୁ, ଦେଖିବୁ ତ ଗୋଡ ଭାଙ୍ଗିଦେବି। ପାଠ ପଢିବାର ଇଚ୍ଛା ଥିଲା ନା, କୋଉ କୋଣରେ ବସିକି ପାଠ ପଢି। ତୋ ବୟସରେ ଆମେ କୋଉ ଡିବିରି ଆଲୁଅ ଲଗେଇ ପାଠ ପଢୁଥିଲୁ, କୋଉ ଲଣ୍ଠନ ଲଗେଇ ପାଠ ପଢୁଥିଲୁ, କୋଉ କୁଣିଆ ଆସିଲେ ଆମକୁ ଫରକ ପଡୁନଥିଲା, ବୁଝିଲୁ? ଆଉ ଥରେ ଉଠିକି ଆସିଥା ତୁ। ଦେଖୁନୁ ଦେଖୁନୁ, ସେ କେମିତି କଡେଇକି ଯାଉଛି। କିଛି ଆର କାମ ଧନ୍ଦା ନାହିଁ। କିଏ କୋଉଠି କଣ କଥା ହେଲା, କିଏ କୋଉଠି ପାଡ଼ିଲା ଛିଙ୍କିଲା, ଏଇ ସବୁ କାନିବାକୁ ଆଇଛି। ଟିକେ ଗୋଇଠା ଦେବି ଯେ ଏକାଥରେ ପଳେଇ। କଣ ତୋର ପଢା ସଇଲା କି? ମୁଁ ଆସୁଛି, ତୋର ଘୋଷା ନେବି, ତାପରେ ତୁ କେତେ ବାହାରକୁ ବାହାରୁଛୁ ମୁଁ ଦେଖିବି। ଏଥରକ କୋଉଠି ଗୋଟେ ପିକନିକ ପଳେଇବା, କୋଉ ବର୍ଷଠୁ ଆଉ ଆମେ ଯାଇନୁ ନା। ଇଏ ବି କହୁଥିଲେ କୋଉଠି ଗୋଟେ ଯିବା, ସେ ଜାଗା ଡିସାଇଡ କର।
ପିକନିକ ଯିବା ପାଇଁ କଥା ହେଲେଣି।
ଆମେ ସବୁ ମିଶିକି ପଳେଇବା।
ମୋର ପ୍ୟାଣ୍ଟ ସାର୍ଟ ଗୁରା ସବୁ ବ୍ୟାଗରେ ପୁରେଇ ଦିଏ। ବୋଉ, ମୁଁ ଆସିଗଲି ବ୍ୟାଗ୍ ପ୍ୟାକ୍ କରିକି, ଚାଲ ଯିବା ପିକନିକ।
ଆରେ ବାଡିପଡା, କଣ ଏବେ ଆମେ ପିକନିକ ଯାଉଛୁ? ବାଡିପଡା ପାଠ ପଢିବନି ଖାଲି। ଯା, ଶୀଘ୍ର ପାଠ ପଢିବୁ।